ଐଶ୍ୱର୍ଯ୍ୟାଙ୍କୁ କୋର୍ଟଙ୍କ ନୋଟିସ୍। ଟିକସ ଦେଇନଥିବା ଅଭିଯୋଗରେ ଏହି ବଲିଉଡ ଅଭିନେତ୍ରୀଙ୍କୁ ନୋଟିସ୍ ଜାରି। ଟ୍ୟାକ୍ସ ଦେବାରେ ବିଳମ୍ବ କଲେ ହେବ କାର୍ଯ୍ୟାନୁଷ୍ଠାନ। ଏବେ ଅଡୁଆରେ ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ଟିକସ ପୈଠ କରିନଥିବା ନେଇ ତାଙ୍କ ନିକଟକୁ ପଠାଯାଇଛି କୋର୍ଟ ନୋଟିସ୍। ଏପରିକି ଟ୍ୟାକ୍ସ ବାନ୍ଧିବାରେ ବିଳମ୍ବ କଲେ କାର୍ଯ୍ୟାନୁଷ୍ଠାନ ହେବା ନେଇ ମଧ୍ୟ ନୋଟିସରେ ଉଲ୍ଲେଖ ରହିଛି। ସୂଚନା ଅନୁଯାୟୀ, ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ବୋହୂ ତଥା ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କୁ କୋର୍ଟଙ୍କ ପକ୍ଷରୁ ନୋଟିସ୍ ପଠାଯାଇଛି। ଜମି ଟିକସ ବକେୟା ମାମଲାରେ ଏ ନୋଟିସ୍ ପଠାଯାଇଥିବା ଜଣାପଡ଼ିଛି। ନାସିକର ସିନ୍ନର ଆୱାଡି ଅଞ୍ଚଳରେ ଐଶ୍ୱର୍ଯ୍ୟାଙ୍କ ପ୍ରାୟ 1 ହେକ୍ଟର ଜମି ଅଛି। ଏହି ଜମି ଉପରେ 21,960 ଟଙ୍କା ଟିକସ ଦେବାର ଅଛି, କିନ୍ତୁ ସେ ଏହି ଟଙ୍କା ପୈଠ କରିନାହାନ୍ତି, ଯାହାକୁ ନେଇ ସ୍ଥାନୀୟ ତହସିଲଦାରଙ୍କ ତରଫରୁ ଐଶ୍ୱର୍ଯ୍ୟାଙ୍କ ବିରୋଧରେ ଏହି ବିଜ୍ଞପ୍ତି ପଠାଯାଇଛି। ତେବେ ନୋଟିସରେ ଉଲ୍ଲେଖ ରହିଛି ଯେ ଯଦି ଐଶ୍ୱର୍ଯ୍ୟା ଏହି ବକେୟା ଟ୍ୟାକ୍ସ ଦେବାରେ ବିଳମ୍ବ କରନ୍ତି, ତେବେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Report, ରାଇଜିଂ ଓଡ଼ିଶା।